ଦୁନିଆରେ ଏମିତି ଏକ ରାସ୍ତା ରହିଛି, ଯେଉଁ ରାସ୍ତାରେ ଗଲେ ଆପଣଙ୍କୁ ଡର ଲାଗିବ। ଯଦି ଆପଣ ଆଡଭେଞ୍ଚର ପ୍ରିୟ, ତେବେ ରୋଲର କୋଷ୍ଟରେ ତ ନିଶ୍ଚୟ ରାଇଡ୍ କରିଥିବେ। କିନ୍ତୁ ରାସ୍ତା ଯଦି ରୋଲର କୋଷ୍ଟର ଭଳି ହେଇଥିବ, ତେବେ କ'ଣ ହେବ? ଭୟ ତ ନିଶ୍ଚିତ ଲାଗିବ। ସେଇଭଳି ଏକ ରାସ୍ତା ରହିଛି ଜାପାନରେ, ଯେଉଁ ରାସ୍ତା ନିଜର ଭୟଙ୍କର ଡିଜାଇନ ପାଇଁ ବିଶ୍ୱରେ ବେଶ ପ୍ରସିଦ୍ଧ ଲାଭ କରିଛି। ଏଠି ଗାଡ଼ି ଚଳାଇବାକୁ ଲୋକମାନେ ଭୟ କରନ୍ତି। ହେଲେ ଏଭଳି ଡିଜାଇନର ବ୍ରିଜ୍ କାହିଁକି ନିର୍ମାଣ କରିବାକୁ ପଡ଼ିଲା, ତାହା ପଛରେ ବି ରହିଛି କିଛି ରୋଚକ କାହାଣୀ। ଯଦି ଆପଣ ଆଡଭେଞ୍ଚର ପ୍ରିୟ ହୋଇଥିବେ, ତେବେ ରୋଲର କୋଷ୍ଟର ଦେଖି ବି ଥିବେ ଆଉ ଖେଳି ବି ଥିବେ। କିନ୍ତୁ କେବେ ରୋଲର କୋଷ୍ଟର ରୋଡ଼ରେ ଯାଇଛନ୍ତି କି? କାରଣ ଯେଉଁଠି ଜୀବନକୁ ପାଣି ଛଡ଼ାଇ ଯାତାୟାତ କରିବାକୁ ପଡ଼େ। ରୋଲର କୋଷ୍ଟର ଭଳି ଏକ ରାସ୍ତା ରହିଛି ଜାପାନରେ, ଆଉ ରାସ୍ତାର ନାଁ ହେଉଛି ଏସିମା ଓହାସି ବ୍ରିଜ୍, ଯାହା ଦେଖିବାକୁ ବେଶ ଭୟଙ୍କର। ଆଉ ଏହି ବ୍ରିଜରେ ଗାଡ଼ି ଚଳାଇବା ଆତ୍ମହତ୍ୟା କରିବା ଠାରୁ କିଛି କମ୍ ନୁହେଁ। କୁହାଯାଏ ଏହା ଦୁନିଆର ତୃତୀୟ ବଡ଼ ବ୍ରିଜ୍। ଏହି ବ୍ରିଜଟି ନିର୍ମିତ ହୋଇଛି ନାକାଓମି ଲେକ୍ ଉପରେ। ଏହି ବ୍ରିଜ୍ ମାଛୁ ଓ ସାକାଇ ମିନୋଟା ସହରର ଯୋଗାଯୋଗ ମାଧ୍ୟମ। ତେବେ ଏଭଳି ଭୟଙ୍କର ଡିଜାଇନ ବ୍ରିଜ୍ ବନାଇବାର କାରଣ ବି ବଡ଼ ବିଚିତ୍ର ବୋଲି କୁହାଯାଏ। ଲେକ୍ରେ ସିପ୍ ଗୁଡ଼ିକ ବ୍ରିଜ୍ ତଳ ଦେଇ ଯିବାର ଯେପରି କୌଣସି ଅସୁବିଧା ନ ହେବ, ସେଥିଲାଗି ଦୁଇଟି ଲେନ୍ ବିଶିଷ୍ଟ କଂକ୍ରିଟ ରୋଡ୍ ଏହି ବ୍ରିଜ୍ 1.7 କିମି ଲମ୍ବା ଓ 11.4 ମିଟର ଚଉଡ଼ାରେ ନିର୍ମିତ ହୋଇଛି। ଏହି ବ୍ରିଜ୍ର କନଷ୍ଟ୍ରକ୍ସନ କାମ 1997ରେ ଆରମ୍ଭ ହୋଇ 2000ରେ ଶେଷ ହୋଇଥିଲା। ତେବେ ଅଜବ ଗଜବ ଡିଜାଇନ କାରଣରୁ ଏହି ରାସ୍ତାଟି ରୋଲର କୋଷ୍ଟର ଭଳି ନଜର ଆସେ। ଆଉ ବ୍ରିଜ୍ର ଏହି ବିଚିତ୍ର ଡିଜାଇନ ହିଁ ଏହି ସ୍ଥାନକୁ ସାରା ବିଶ୍ୱରେ ବେଶ ପରିଚିତ କରିପାରିଛି। କିନ୍ତୁ ଏହି ରାସ୍ତାରେ ଆପଣ ସର୍ବାଧିକ ଘଣ୍ଟା ପ୍ରତି 40 କିମି ବେଗରେ ହିଁ ଗାଡ଼ି ଚଳାଇ ପାରିବେ। ଏହାର ଡିଜାଇନ କିଛି ସମୟ ପାଇଁ ଆମକୁ ଭୟଭୀତ କରି ଦ୍ୱନ୍ଦ୍ୱରେ ପକାଇପାରେ, କିନ୍ତୁ ଧ୍ୟାନରେ ଦେଖିବା ପରେ ଏହା ବାସ୍ତବରେ ଏକ ବ୍ରିଜ୍। ତେବେ ଶୁଣିବାକୁ ମିଳୁଛି ଯେ ଏହି ସ୍ଥାନର ଭୟାବହ କାରଣରୁ ଏହି ରାସ୍ତାକୁ ଲୋକମାନଙ୍କ ଯାତାୟାତ ଉପରେ ଅନେକ ସମୟରେ ରୋକ ଲଗାଯାଏ। ବ୍ୟୁରୋ ରିପୋର୍ଟ, ଓଟିଭି।